ବହୁତ ଖୁସି ସେ ଆସିବେ ବୋଲି। ନୁହଁ, କେତେ ଖୁସି?
ବହୁତ ଖୁସି।
ରିଲିଫ ଖାଇବୁ? ଝିଟିପିଟି, ଚୁଡ଼ା କଦଳୀ, ଆଉ କ'ଣ ଖାଇବୁ? ଇପି। ଯେତେବେଳେ ଆସିବ, ଇଆଡ଼େ ସବୁବେଳେ ନଜର ଥିବ ଏଇ ଜାଗା ଉପରେ। କାହିଁକି ଆପଣମାନେ ଗେସ୍ କରନ୍ତୁ।
ମୋ ନାକ ବଙ୍କା ହେଇଯାଇଛି, ମୋ ଫାଟିଯାଇଛି।
ବହୁତ ଏ ପାର୍ସେଲିଟିଟା ଜମା ଭଲ ନୁହେଁ। ଟ୍ରେନରେ ଯାତ୍ରା ଟ୍ରେନ୍ କ'ଣ, ରେଳ ଗାଡ଼ିରେ ଯାତ୍ରା କରିକି ଆସିଛନ୍ତି, ତ ସେଥିପାଇଁ ଆମ୍ଭେ
ଟ୍ରେନ୍ ଓଡ଼ିଆ କହ। ଗାଡ଼ି ଗାଡ଼ି ଓଡ଼ିଆ।
ଜାନ।
ସେ ଝିଟିପିଟି।
ତୁ ଝିଟିପିଟି ଆଉ କ'ଣ? ତୁ ଦିଆସିଲି କାଠି। Hello everyone, welcome back to my channel and welcome back to my new vlog. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ। ତ ଏବେର ଟାଇମ୍ ବୋଧେ ହେଇଛି 6ଟା ପାଖାପାଖି ହେଲାଣି। ତ ଆମେ ଏବେ ଢୁନ କେଉଁଠି ଅଛନ୍ତି?
ପ୍ଲାଟଫର୍ମରେ।
ତ ଆମେ ଏବେ ଆସିକି ଷ୍ଟେସନରେ ଅଛୁ। ଷ୍ଟେସନରେ ଆସିବାର ରିଜନ୍ ହେଲା ଗୋଟେ ମାନେ ଜଣେ ଆମ ଘରକୁ ଆସୁଛି। ତ ସିଏ କିଏ, ଆପଣ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ଆଉ ସେଥିପାଇଁ ଆମେ ବି ବହୁତ ଖୁସି ସିଏ ଆସିବେ ବୋଲି। ଢୁନ, କେତେ ଖୁସି?
ବହୁତ ଖୁସି।
ତ ବାପା ବି ଆସିଛନ୍ତି, ବାପା ସେପଟେ ଟିକେ ଚାଲି ଚାଲି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା କିଏ ଆସୁଛି। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହି ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ତ ଏବେର ଟାଇମ୍ ହେଲାଣି 6ଟା 22। ତ ଟ୍ରେନ୍ ଏଯାଏଁ ବି ଆସିନି। ଅପଡ଼େଟ୍ ଦେଉଛି ମୁଁ ଆପଣମାନଙ୍କୁ। ତ ଆପଣମାନେ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ସବସ୍କ୍ରାଇବ୍ କରିବା କ'ଣ ପଇସା ପଡ଼ୁଛି? ପଡ଼ୁନାହିଁ ନା, ଟିକେ କରିଦିଅନ୍ତୁ। ଆନାଉନ୍ସ ସରିଲାଣି, ଆସିକି ପହଞ୍ଚିବ ବୋଲି ଏବେ ଟ୍ରେନ୍। ତ ହର୍ନ ବି ମାଇଲାଣି, ଆସିଯିବନି। ଆଉ କିଏ ଆସୁଛି ସେଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। ଟ୍ରେନ୍ ଏବେ ଆସିକି ଲାଗିଯାଇଛି ଆଉ ଆମେ ଯାଉଛୁ। କୁଆଡ଼େ ଗଲେ ଆମ ଭଗିନୀ? ତ ଫାଇନାଲି କେତେ ସମୟର ଅପେକ୍ଷା ପରେ ଆମ ଭଗିନୀ ଆସିକି ପହଞ୍ଚିଲେ ଆମ ସହିତ। ତ ୟାଙ୍କୁ ହିଁ ନେବା ପାଇଁ ଆମେ ଆସିଥିଲୁ ଷ୍ଟେସନ। ତ ଚାଲନ୍ତୁ, ୟାଙ୍କୁ ଏବେ ଆଗ ଆଉ ତ ୟାଙ୍କୁ ଏବେ ଷ୍ଟେସନରୁ ନେଇକି ୟାଙ୍କ ମାତାଶ୍ରୀଙ୍କ ପାଖରେ ଫୋପାଡ଼ି ଦେବା। କ'ଣ ଦେଖୁଛୁ ଢୁନ ବସି? ଦି ଆଣି ଫୋପାଡ଼ି ଦେଲା ତା ବୋଉ ପାଖରେ। ଆଉ ଏମିତି ଆଁ କରି କାହିଁ ଅନେଇଛୁ? ଅପା ଆସି ପହଞ୍ଚି ସାରିଲା ପରେ ବୋଉ ତାର କେତେ ପ୍ରକାର ଡିଶ୍ ସବୁ ବନେଇଛି ଦେଖନ୍ତୁ।
ଆମେ ଗୋଟେ ବନ୍ୟା ବାତ୍ୟା ହେଇଛି, ସେଥିପାଇଁ ଲୋକମାନେ ତ ଖାଇବା ପାରୁନଥିବେ, ଆମେ ସେଥିପାଇଁ ଟିକେ କମ୍ ଖାଉଛୁ ଆଉ।
ହଉ, ବୋଉ ସବୁ ଏତିକି
ଭଲ ପାଏ ଅଣ୍ଡା ମସଲା, ଓଉ ଖଟା, ଲାଉ ତରକାରୀ। ତମେ ରଖିଛ?
ସେୟାକୁ ସବୁ ବନେଇଛୁ ଆଜି। ତା ଫେଭରାଇଟ୍ ଜିନିଷ ସବୁ ବନା ହେଇଛି।
ସିଏ ଖାଇବନି କି ମାମୁଁ?
ଖାଉଛୁ।
ଖାଉନୁ।
ଏ ଭିଡ଼ିଓରେ ମୁଁ ଖାଇବି।
ହଁ, ମୁଁ ବି ଖାଇବି। ଏଇଟା ମୋର ଫେଭରାଇଟ୍ ଅଣ୍ଡା ମସଲାଟା ହେଇଛି। ୟମି ୟମି ଖାଇବା, yummy yummy in my tummy. ତ ଆମେ ଖାଇସାରୁ ଓଉ ରାଇଟ୍।
ବାପରେ, ପୋଡ଼ିଲାଣି ପାଟି।
ତ ଆମେ ଖାଇସାରୁ, ତାପରେ କ'ଣ କ'ଣ ସବୁ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି ଆଉ।
ନାକ।
ତ ଆମେ ତ ଖାଇ ପିଇକି ଶୋଇ ପଡ଼ିଥିଲୁ। ଏବେ ଶୋଇକି ଉଠିକି ଆମର କ'ଣ ସବୁ ଚାଲିଛି ଆପଣମାନଙ୍କୁ ଦେଖାଉଛି। କ'ଣ ଖାଇବା ଚାଲିଛି? କ'ଣ ଖାଉଛି? ଛେନା ଗୁଡ଼। ଛେନା ଗୁଡ଼ ସବୁ କିଏ କିଏ ଖାଇଛ?
ଛେନା ଚିନି।
ନା, ତୁ ସିନା ଛେନା ଚିନି ଖାଉଛୁ, କିନ୍ତୁ ସବୁ କୁହନ୍ତି ନା ଛେନା ଗୁଡ଼ଟା ଖାଇଛୁ। ବୋଉର ବଡ଼ ଝିଅ ଆସିଛି, ତାକୁ ଖୋଇସାରିଲା ପରେ ଏବେ ମୁଁ ସାନର ପାଳି ପଡ଼ିଲା।
ମୋ ନାକ ବଙ୍କା ହେଇଯାଇଛି, ମୋ ଫାଟିଯାଇଛି।
କାଚର କାଚର ପିଟି ହେଇକି ତା ନାକ ବଙ୍କା ହେଇନାହିଁ, ଚେପା ହେଇଛି। ତା ଓଠ ଫାଟି ହେଇଛି। ତ ସିଏ ନା ବସିକି ଖାଉଛି। ଆଜି ଏଇ ବ୍ଲଗ୍ଟା ଆଜିକାଲି ମୋର ଅପା ସ୍ପେଶାଲ।
ବସୁଛୁ କାଇଁ? ସେ ବସୁଛୁ।
ମାତାଶ୍ରୀ, କ'ଣ କହିବେ? ତ ଆପଣଙ୍କ ବଡ଼ ଝିଅ ଆସିଛନ୍ତି ଆଉ
ସବୁ ଗୋଳେଇ ଗାଳେଇ ଦଉଛି।
ସବୁ ଗୋଳେଇ ଗାଳେଇ ଖୁଆଇ ଦଉଛି। ତ ମାତାଶ୍ରୀ, କ'ଣ କହିବେ କୁହନ୍ତୁ।
ମୁଁ ଆଜି ବହୁତ ଖୁସି, ମୋ ଝିଅ ଆସିଛି। ତୋ ନିଜ କଥା, ତୋ ନିଜ କଥା କ'ଣ କହିବି ଆଉ?
ମତେ ମୋ ବୋଉ କହୁଛି ଚଣ୍ଡୀ ଝିଅ। ମୁଁ ଚଣ୍ଡୀ ନା?
ଭଲ।
ଆପଣମାନେ ଟିକେ କହିବେ ତ।
ଆଉ ଟିକେ କମ୍ ଲାଗିବ।
ହଉ।
ଆଜି ଖାଲି ଅପା ସ୍ପେଶାଲ ବ୍ଲଗ୍ ଆଉ ଖାଲି ଖାଇବା ଉପରେ। କ'ଣ ଆଉ କହିବି ତ? କିନ୍ତୁ ଆଉ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ସବୁ ଆସିବ। ତ ଆମେ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗାକୁ ସବୁ ଯିବୁ। ତ ଆପଣଙ୍କ ପାଇଁ ସେ ବ୍ଲଗ୍ ବି ମୁଁ ନେଇକି ଆସିବି। ଆପଣମାନେ ସେତେବେଳେ ଯାଇ ମୋ ଚ୍ୟାନେଲକୁ ଖାଲି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ବାପା ବାହାର କଲେ ସଜେଇବେ।
ତ ଯେହେତୁ ଦିୱାଲି ଆସିଲାଣି, ତ ଆମର କ'ଣ ଗୋଟେ ଲଗେଇ ଦେଇଛି ମୋ ମୁଣ୍ଡରେ।
କିପ୍ କିପ୍।
କିଳି ବହୁତ ଏ ପାର୍ସିଆଲିଟିଟା ଜମା ଭଲ ନୁହେଁ।
ମୁଢ଼ି ଚାନା ତୁ ଖାଇବୁ ନା ଆଉ?
ମୁଁ ଆକ୍ଚୁଆଲି ପାର୍ସିଆଲିଟି କରୁନି।
ତମେ ବାବା ପୁରା ବଡ଼ ଲୋକ, ଆମେ ସବୁ
କଣ ଏ ଚଳୁଛି ଦେଖିନି ଗୋଟେ।
ମୁଁ ମୁଢ଼ି, ମୋତେ ଛେନା ଖାଇବାକୁ ଭଲ ଲାଗେନି ତ ସେଥିପାଇଁ ସେ ମୋତେ ଦଉନଥିଲା, ମୁଁ ଟିକେ କହିଦେଲି ଆଉ। ତ ଏଇଆ ସବୁ ଚାଲିଛି ଆଜି ଆମ ଘରେ। ଆଉ ୟା ପରେ ବି ପୁଣି ମୁଁ ବୋଧେ ପୁଣି ଭିଡ଼ିଓ ଅନ୍ କରିବି ସେଇ ରାତିର ଖାଇଲା ବେଳେ। କିନ୍ତୁ ଆଗକୁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ ଆସୁଛି, ମୁଁ ନେଇକି ଆସିବି। ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ହେବେ। ଏଇଆ କଥା, ଆଉ କ'ଣ? ଏଇ କ'ଣ କରୁଛୁ?
କରୁଛୁ?
ହେଁ, କ'ଣ ଦେଖୁଛୁ କ'ଣ? ଇଏ ଯେତେବେଳେ ଆସିବ, ଇଆର ସବୁବେଳେ ନଜର ଥିବ ଏଇ ଜାଗା ଉପରେ। କାହିଁକି ଆପଣମାନେ ଗେସ୍ କରନ୍ତୁ, କ'ଣ ପାଇଁ ୟାର ସବୁବେଳେ ଏଇ ଜାଗା ଉପରେ ନଜର?
ଓଇ ଝିଟିପିଟି।
କ'ଣ ପାଇଁ ତୋର ଏଇ ଜାଗା ଉପରେ ନଜର? ମାନେ ଆପଣ କ'ଣ କହିବେ ମୋ ବ୍ଲଗ୍ରେ? ଆପଣମାନେ ଆଜି ଆପଣ ମୋ ବ୍ଲଗ୍ରେ ଆଜି ଆସିବାକୁ ଯାଉଛନ୍ତି।
ଆସି ଯାଇଛି।
ହଁ, ଆସି ସାରିଛନ୍ତି। ତ କିଛି କହିବେ?
କିଛି କହିବାର ନାହିଁ, ବାସ୍ ଖାଲି ଟିକେ ମୋ ଗୋଡ଼ ହାତ ବହୁତ ବିନ୍ଧୁଛି ଟିକେ। ଆଜି ମାନେ ୟୁଟ୍ୟୁବରେ ଦେଖିକି କେମିତି କ'ଣ ମାଲିସ ଫାଲିସ କରାଯାଏ, ଟିକେ କରିଦେଲେ ମୁଁ ଟିକେ ଖୁସି ହୁଅନ୍ତି।
ଆଚ୍ଛା, ହଉ ହଉ, କରିଦେବା ଆଉ। ଏଇ ଗୋଟେ କଥା।
ବାସ୍ ଏତିକି ଦରକାର।
ତ ଯେତେବେଳେ ଆମ ଭଗିନୀ ଆସିଛନ୍ତି ଏତେ ବାଟରୁ ଟ୍ରେନ୍ ଜର୍ଣ୍ଣି କରିକି ଥକି ଯାଇଛନ୍ତି।
ସବୁ ଓଡ଼ିଆରେ କହୁନୁ।
ଟ୍ରେନରେ ଯାତ୍ରା।
ଟ୍ରେନ୍ର ଓଡ଼ିଆ କହ।
ଟ୍ରେନ୍ କ'ଣ, ରେଳ ଗାଡ଼ିରେ ଯାତ୍ରା କରିକି ଆସିଛନ୍ତି, ତ ସେଥିପାଇଁ ଆମ୍ଭେ
ଗାଡ଼ି ଗାଡ଼ି ମାନେ ଓଡ଼ିଆ।
ଯାନ, ରେଳ ଯାନରେ ଯାତ୍ରା କରିକି ଆସିଛନ୍ତି। ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷା ଭାରି ବଢ଼ିଆ। ଆଉ ଆମେ ଯେଉଁ ଆମେ ଦୁଇ ଜଣ ଏଠି ବସିଛୁ, ଆଉ ଆମକୁ ମାନେ ବସିକି ଦେଖୁଛନ୍ତି ଆପଣମାନଙ୍କୁ ଦେଖାଉଛି ଏଇ ଦି ମାଙ୍କଡ଼। ଝିଟିପିଟି, ତୁ ମାଙ୍କଡ଼ ନା କୁକୁର?
ସେ ଝିଟିପିଟି।
ତୁ ଝିଟିପିଟି ଆଉ କ'ଣ? ତୁ ଦିଆସିଲି କାଠି।
ସିଏ ହେଲା ଡିଓଜି ଗୁଡ୍, ଡିଓଜି ଗୁଡ୍, ଡିଓଜି ଗୁଡ୍।
ଝିଟିପିଟି, ତୁ କ'ଣ କହିବୁ କି? କିଛି କହିବି? କିଛି କହିବୁ ନା? ସେ ମୁହଁ ବୁଲେଇ ଦେଲା। ସିଏ ମାନେ ଟିକେ ମାନ୍ୟଧନ୍ୟ ବ୍ୟକ୍ତି ହେଇଯାଉଛନ୍ତି ତ ସିଏ କହିବେନି। କ'ଣ କରିବା, ଏମିତି ଚାଲିଛି ଆମ ଜୀବନ। ଏଇ ତ ଜୀବନ, ଆଉ କ'ଣ କରିବା? ତ ଆପଣଙ୍କ ଆଡ଼େ ଯେଉଁ ସବୁ ବାତ୍ୟା ଯେଉଁ ଏବେ ଆସିଥିଲା ଆମର କ'ଣ ଦାନା, ତ କ୍ଷୟକ୍ଷତି ସବୁ କ'ଣ ହେଇଛି ଆପଣଙ୍କ ଆଡ଼େ? ତ ଆପଣମାନେ ଟିକେ ଜଣାନ୍ତୁ। ଆମ ଏଠି ତ ସେମିତି ବିଶେଷ କିଛି କ୍ଷତି ହେଇନାହିଁ, ତଥାପି ଯାହା ଟିକେ ସାମାନ୍ୟ ଏଣୁତେଣୁକା କ୍ଷତି ହେଇଛି। ତ ସେଥିପାଇଁ ଆମକୁ କିନ୍ତୁ ରିଲିଫ୍ ଆସିନାହିଁ। ତ କ'ଣ ପାଇଁ ଆସିନାହିଁ? ଆପଣମାନେ ଯଦି କିଏ ରିଲିଫ୍ ପାଇଛନ୍ତି, ତ ସେଥିରୁ ଅଧା ଆମକୁ ପଠେଇଦେବେ, ଆମେ ଆଡ୍ରେସ୍ ଦେଇଦେବୁ। ରିଲିଫ୍ ଖାଇବୁ ଚୁଡ଼ା କଦଳୀ?
ମୁଁ ଛେନା ଆଉ ମୁଢ଼ି ଖାଇସାରିଲିଣି।
ରିଲିଫ୍ ଖାଇବୁ ଝିଟିପିଟି ଚୁଡ଼ା କଦଳୀ? ଆଉ କ'ଣ ଖାଇବୁ? ଇପି। ଓ, ଆକ୍ଚୁଆଲି ଆମ ଝିଟିପିଟିର ଫରମାଇଶ ଅଛି, ସେ ରିଲିଫ୍ ହେଲା ଚୁଡ଼ା କଦଳୀ ଖାଇବନି, ସେ ଇପି ଖାଇବ। ଇପି ଖାଇବୁ? ଆଉ କି ମାଛ ଖାଇବୁ? ହେ, କପିରାଇଟ୍ ଲାଗିବ, ବନ୍ଦ କର। ଭାକୁର ମାଛ ଖାଇବ ସେ। ଭାକୁର।
ସେଇଟା କୋଉ ଭଳିଆ?
ଲୋ ବାପା ଲୋ, ଭାକୁର ମାଛ। ଭାକୁର ମାଛର ଝୋଳ ଟିକେ ହୁଅନ୍ତାନି? ଗୋଟେ ଡାଇଲଗ ଅଛି, ଦେଖିଛୁ ନା? ରିଲ୍ସ କରନ୍ତି ସବୁ। ତ ଏମିତି ଆମର ଚାଲିଛି। ୟା ପରେ ଯଦି ଆଉ କିଛି ଆଗକୁ ଆକ୍ଟିଭିଟି ଆମେ କରୁ, ତ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ସେତେବେଳେ ଯାଏଁ ଆପଣମାନେ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।